କରିଦିଏ ନନ୍ଦା ନନ୍ଦା ଥପ୍ପଡ଼ ମାରକେ। ସାର୍, ଆପଣଙ୍କ ବିରୁଦ୍ଧରେ ଯୋଉମାନେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ଗୋଟିଏ ଗୋଟାକୁ ଆଣି ମୁଁ ଏଠି ମର୍ଡର କରିଦେବି।
କଣ ଅଭିଯୋଗ ହେଲେ ମାରିଦେବା, ଚୁପ୍ କରିଦେବା। ଆଜି ପାଉଟି ପାୱାର ଅଛି, ତମେ ଯାହା ନାହିଁ ସେୟା କରିବ। କାଲି ଯେତେବେଳେ ବିରୋଧୀ ଦଳ ପାର୍ଟି ଆସିଯିବ ନା, ଆମକୁ ସିବିଆଇ ଲଗେଇଦେବେ, ସିବିଆଇ। ଆରେ ଆଉ ଯୋଉଟା ଆଗାମୀ ଇଲେକ୍ସନରେ ବୋଧେ ଟିକଟ ମିଳିବନି, ଟିକଟ।
ଥପ୍ପଡ଼ ମାରକେ ମୋ ଛୋଟ ଦୋଷୀ ପରେ ଖାଇବାକୁ ଦିଏ, ଖାଇବାକୁ ଦିଏ ଦିଟା ଅଣ୍ଡା, ଦିଟା ବେଇମାନ ପରେ ମୁଁ ତାକୁ କରିଦିଏ ନନ୍ଦା ଥପ୍ପଡ଼ ମାର।
ଆରେ ପିଲାଦିନେ ଆମ ସ୍କୁଲରେ କଳାପଟାରେ ଲେଖିବାକୁ କହିଲେ ସନ ପ୍ରଭା ପଣ୍ଡା। ହେଲେ ମୁଁ କଣ ଲେଖିଥିଲି ଜାଣିଛ ଚୁଲବୁଲ? ମୁଁ ଲେଖିଥିଲି ଷଣ୍ଢ ପେରା ପେଣ୍ଡୁ। ଆରେ ଏଥିରୁ ଜାଣିପାରୁଥିବ ମୋ ଶିକ୍ଷାଦାର ଯୋଗ୍ୟତା କେତେ।
ଆପଣ କହିବା ଅନୁସାରେ କାମ ହବ। ଯିଏ ନ ଆସିବ ସିଏ ମରିବ। ସାର୍, ମୋର ଆଜି ନାଇଟ୍ ଅଛି, ମୁଁ ଟିକେ ଆସୁଛି।
ଠିକ ଅଛି।
ସାର୍, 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 ମୁଁ ସେଇ ତମ ଗାଁରେ ଆନ୍ଦୋଳନ କରୁଥିଲା, ସେଇ ବାଟ ଦେଇ କିଛି କଥା ଯାଉଛି ସାର୍।
ଠିକ ଅଛି, ତମେ ଯାଅ। ବିଜୟ ପ୍ରଧାନକୁ ଆମ ଗାଁ ଗାଁରେ ଦେଖି ଆସିଛି। ଆଉ ଆମ ଗାଁ ଗାଁରେ ସେ ନିଘୁଣ ଅଭିଯାନ କରେ ଆଉ ମୋ ସାଥିରେ ଖେଳେ, ମୋ ସାଥିରେ ପଡ଼େ। ଆଜି ସେ ମୋ ବିରୋଧରେ, ମୁଁ ଦେଖେଇବି ସେ ମୋ ବିରୋଧରେ ଏମିତି କେତେ ଦିନ ଠିଆ ହବ।
ଯେତେ ଦିନ ପର୍ଯ୍ୟନ୍ତ ଆପଣ ଗୁଣ୍ଡାଗିରି ଏ ଜନଗଣର ଅଭାବ ହଉଛି, ସେତେ ଦିନ ପର୍ଯ୍ୟନ୍ତ ଏ ଗରିବ ବିଜୟ ପ୍ରଧାନ ଆପଣଙ୍କ ବିରୋଧରେ ସ୍ୱର ଆନ୍ଦୋଳନ କରିବ।
Cool down, Bijay, cool down. ଆରେ ଆଜି ପର୍ଯ୍ୟନ୍ତ ତମେ ମୋ ସବୁ କାମରେ ରିଜେକ୍ଟ କଲ, ଏମିତିକି ମଦ ଭାଟିଠାରୁ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ। ଏମିତିକି ଆଗାମୀ ଇଲେକ୍ସନରେ ତମେ ମୋ ବିରୋଧରେ ଗଲ। ତମେ ଟଲେରେଟ କରିପାରୁ, ଟଲେରେଟ।
ତାମାନେ ଆପଣ କହିବା କଥା ଯେ ଆପଣ ଗାଁରେ ମଦ ବିକିବେ, ମଦ ପିଇ ଶହ ଶହ ଲୋକମାନଙ୍କର ମଦ ପିଇ ଜୀବନ ନେବେ, ଏଥିରେ ମୁଁ ଆପଣଙ୍କୁ ସପୋର୍ଟ କରିଥାନ୍ତି।
ମାରିକି ଆସିଛି।
ଆଉ କିଏ ହେଇଥିଲେ ଏ ରାଘବ ମାନୁଛି ଗୋଟେ ଭୟଙ୍କର ଖାଇଲା ବାଘ।
ବାଘଟା ଯେତେ ଭୟଙ୍କର ହେଲେ ମଧ୍ୟ ତାର ପାଖ ଉପରେ ନିଶ୍ଚୟ ଭୟ ଥାଏ। ସେଇଟା ଯେମିତି ଆପଣଙ୍କ ପାଖକୁ ନ ଆସେ। କେବଳ ଆପଣଙ୍କ ପିଲାଦିନର ସାଙ୍ଗ ବୋଲି ଏପର୍ଯ୍ୟନ୍ତ ଆପଣଙ୍କର ବିରୋଧରେ ମୁଁ କୌଣସି ଷ୍ଟେପ୍ ନେଇନି। ଦରକାର ପଡ଼ିଲେ କଲେକ୍ଟର ଅଫିସଙ୍କ ସହିତ ଲୋକମାନଙ୍କୁ ଧରି ମୁଁ ଘେରାଉ କରିପାରେ।
ଏତେ ସାହସ! ତୋ ସାହସ ବୋଲି ଭାବି ତୋର ମାରିବୁ ଦେବେ।
ସାହସଟା ତ ଯୌତୁକ ସମ୍ପତ୍ତି ନୁହଁ ଯେ ଲୋକମାନଙ୍କ ପାଖରେ ଜୁଲମ ଚଲେଇବ। ତମ ଭଳି ନେତାକୁ ଘୃଣାରେ ମତେ ଛେପ ପକେଇବା ଇଚ୍ଛା ହଉଛି।
ବିଧାୟକ ମହାଶୟ, ଭଲ ଅଭିନୟ କରିପାରନ୍ତି। ଦିନରେ ଜନସେବକ ଆଉ ରାତିରେ କାଳ ପୁରୁଷ।
ଏ ଶିବାନୀ, ଆରେ ରାତି ଅଧରେ ମୋ ଘର ଭିତରକୁ ପଶିବାକୁ ସାହସ କଲ କେମିତି?
ଏ ସାମ୍ବାଦିକ ଶିବାନୀ ରାୟକୁ ଦିନ କଣ ରାତି କଣ, ଆପଣଙ୍କ ବିରୁଦ୍ଧରେ ମୁଁ ସୁରାଗ ପାଇଥିଲି, ਪਰ ପ୍ରମାଣ ପାଇନଥିଲି। ଆଜି ମୁଁ ପ୍ରମାଣ ପାଇସାରିଛି। ଆପଣଙ୍କର କାରନାମା ମୋ ମୋବାଇଲ ଭିତରେ ଷ୍ଟୋର ହେଇ ରହିଯାଇଛି।
ଏ ଶିବାନୀ, ତୁ ମୋ ବାହାରି ରୂପଟା ଦେଖିଛୁ, ହେଲେ ମୋ ଭିତର ରୂପଟା ଦେଖିନୁ। ଏ ଶିବାନୀ, ଏ ରାଘବ ମାନୁଛି ଗୋଟେ ଖାଇଲା ବାଘ। ଅଣ୍ଡା ଭାଙ୍ଗିଯିବ, ଶିକାର କରିବ ଶିକାର।
ମୋବାଇଲରେ ରେକର୍ଡିଂ ସବୁ ଯେତେବେଳେ ସୋସିଆଲ ମିଡିଆ ଠାରୁ ପ୍ରିଣ୍ଟ ମିଡିଆ ଯାଏ ଭାଇରାଲ ହେଇଯିବ, ଆପଣଙ୍କର ବାଘ ରୂପଟା ଛେଳି ପାଲଟିଯିବ।
ଆଉ ଏମିତି ଗୋଟେ ଗୁଣ୍ଡା ବଦମାସର ମୁଖଟା କରିଦିଅ ଶିବାନୀ। ତାପରେ ନିର୍ବାଚନ ଲଢ଼ିଲେ ସମସ୍ତେ ଜାଣିଯାଆନ୍ତୁ ଏଇଟା ଗୋଟେ ଗୁଣ୍ଡା ଆଉ ବଦମାସ। ଏମନ ରାଘବ ଚରଣ ମାନସି। ଏଥର ମୁଁ ଆସୁଛି, ନମସ୍କାର।
ଏ ଶିବାନୀ, ଆରେ କେତେ ଟଙ୍କା ନେଲେ ସେ ନ୍ୟୁଜଟାକୁ ବନ୍ଦ କରିଦବ? 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ। ଆରେ କହିବ ଯଦି ତମ ଲାଇଫଟାକୁ ମୁଁ ଚେଞ୍ଜ କରିଦେବି।
ଏ ଶିବାନୀ ମନରେ ଟଙ୍କାର ଲୋଭ ନାହିଁ, ଅଛି କେବଳ ତା ହୃଦୟ ଭିତର ପ୍ରତିଶୋଧ।
ଏ ଶିବାନୀ, ମୁଁ ମୁଁ ତା ବାବାରେ ମାଗିର ମାରିବେ। ମୁଁ ଗୋଟେ ସାମାନ୍ୟ ମାଇକିନିଆ ସାମ୍ବାଦିକ।
ସେ ଶସ୍ତା ଧମକ ଏ ସାମ୍ବାଦିକ ଶିବାନୀ ରାୟକୁ ଦେବା ପାଇଁ ଚେଷ୍ଟା କରନି। ମନେ ପକାଇଲେ ରାଘବ ମାନସି, 5 ବର୍ଷ ତଳର କଥା। ବିବେକ ରାୟ ଆପଣଙ୍କ ଏଗେନଷ୍ଟରେ ଠିଆ ହେଲା ବୋଲି ଆପଣ ତାକୁ ଘରକୁ ଡାକି ମର୍ଡର କରିଦେଲେ। ମୁଁ ସେଇ ବିବେକ ରାୟର ଝିଅ ଶିବାନୀ। ମୋ ବାପାଙ୍କ ହତ୍ୟାକାରୀଙ୍କୁ ଫାଶୀ ଖୁଣ୍ଟରେ ନ ଝୁଲାଇଲା ପର୍ଯ୍ୟନ୍ତ ମୋ ଆଖିରୁ ମୁଁ ନିଦ ହଜେଇଦେବି।
ଏ ଶିବାନୀ, ଆରେ ନିଆଁ ସହିତ ଖେଳ ଖେଳି ନିଜର ସର୍ବନାଶ କରନି। ଆରେ କହୁଛି, ସେ ମୋବାଇଲଟା ମତେ ଦେଇଦିଅ।